ଦେହି ତୁମେବ ଚ ପୁତ୍ରଂ ପପୁତ୍ରଂ ଚ ଦେହି ମେ ଗଣନାୟକ। ଓଁ ବରୁଣଂ ତୁଂ ପ୍ରପନସ୍ମି।
ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାହେଇଛି। ଏଇଟା ହେଉଛି ୱେଲ୍ଡିଂ ଦୋକାନ। ଆମର ରଖିଛୁ, ଗୋଟେ ପଟରେ ରଖିଛୁ ଆମ ବିଶ୍ୱକର୍ମା ମୂର୍ତ୍ତି ରହିଛି, ଝୁଲଣରେ ଝୁଲ ମୂର୍ତ୍ତି ଅଛନ୍ତି। ଆଉ ଗୋଟେ ଆମର ହେଉଛି ସିଂହାସନରେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଅଛନ୍ତି। ନା, ବିରୋଧୀ କରୁଛନ୍ତି ଯେଉଁମାନେ ହେଉଛନ୍ତି ତାଙ୍କ ବିଷୟରେ ନ ଜାଣିଥିବେ, ନ ତାଙ୍କ ଆଶ୍ରମକୁ ନ ଯାଇଥିବେ, ସତ୍ସଙ୍ଗରେ ନ ବସିଥିବେ, ଆଉ ତାଙ୍କ ପ୍ରବଚନରେ ହେଉଛି ନ ଶୁଣିଥିବେ, ସେମାନେ ବି ହେଉଛି ତାଙ୍କ ବିଷୟରେ କିଛି ଜାଣି ନ ଜାଣିଛନ୍ତି, ସିଏ ତାଙ୍କ ତ ବିରୋଧୀ କରିବେ। ଆଉ ଯେ ଯେଉଁ ଆଉ ଆମେ ତ ହେଉଛି ସବୁଆଡ଼େ ତ ହେଉଛି ସତ୍ସଙ୍ଗ ହେଉଛି, ଆମେ ବି ସେଇଭଳି ହିସାବରେ ହେଉଛି ସତ୍ସଙ୍ଗ ବି ଜାରି ରଖିଛୁ। ଆମେ ପୂଜା ଅର୍ଚ୍ଚନା ବି ଜାରି ରଖିଛୁ। ଘରେ ଘରେ ବି ହେଉଛି ଆମର ସବୁ ସବୁବେଳେ ହେଉଛି ପୂଜା ଅର୍ଚ୍ଚନା ଚାଲିଛି। ନା, ପୋଲିସ ତ ହେଉଛି ଆମକୁ ଦେଖିନାହାନ୍ତି, ଆଉ ଆମେ ସେଇ ହିସାବର ପୂଜା ଅର୍ଚ୍ଚନା କରୁଛୁ। ସବୁଆଡ଼େ ବି ପୋଲିସ ବି ରହୁଛନ୍ତି ବି ହେଉଛି ପୂଜା ଅର୍ଚ୍ଚନା ବି ଚାଲୁ। ବିରୋଧୀ ତ ହେଉଛି ବହୁତ କିଛି ବିରୋଧୀ କରିବେ। ଜଣକୁ ହେଉଛି ତ ହେଉଛି ଦୁଃଖ, ସେ ତ ହେଉଛନ୍ତି ମହାପ୍ରଭୁ ଆମର ଦୁଃଖ ସୁଖରେ, ପ୍ରତ୍ୟେକ ଦୁଃଖ ସୁଖରେ ସାଥୀ, ଆଉ ସବୁଥିରେ ହେଉଛି ଆମର ପ୍ରତ୍ୟେକ ଇଏରେ ହେଉଛି ସାଥୀ। ଆମେ ଚାଲିଥିବା ବାଟରେ ବି ହେଉଛି ଆମକୁ ଅବାଟରେ ଯେତେବେଳେ ହେଉଛି ମୁଁ ବାଟକୁ ଆଣିବାର ସମସ୍ତେ ରାସ୍ତା ଦେଖେଇବାର ହେଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥି ଦେବାୟ ପବିତ୍ରମ ସତମ ଭକ୍ତିପୂର୍ଣ୍ଣ ମନ୍ତ୍ର ପୁଷ୍ପାଞ୍ଜଳି ଅର୍ପଣମସ୍ତୁ। ବିଶ୍ୱକର୍ମା ପୂଜାରେ ଆମର ସାରଥି ଦେବଙ୍କ ଭକ୍ତମାନେ ଅଛନ୍ତି, ସେଥିପାଇଁ ଆମର ସାରଥି ଦେବଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଉ କାଲିଠୁ ବର୍ତ୍ତମାନ 3 ଦିନ ଚାଲିବ। ଆଉ ଶୁଣନ୍ତୁ, ସମସ୍ତଙ୍କୁ ଯେଉଁଟା ଭଲ ଲାଗିଲା ସେଇଟା ଆପଣଙ୍କ ମନରେ ଭକ୍ତି ଥିବ, ଆପଣ ପୂଜା କରିପାରିବେ।
ପୂଜା ତ ତାଙ୍କର ଆଜି ଆମେ ତ ଆଜି ଆସିକି ଦେଖିଲୁ, ସେ ତ ସାରଥୀ ବାବାଙ୍କୁ ପୂଜା କରୁଛନ୍ତି। ତାଙ୍କର ବି ଆଜି ସତ୍ସଙ୍ଗ ବୋଲି ସେ କହୁଛନ୍ତି, ଲୋକଙ୍କୁ ବି ନିମନ୍ତ୍ରଣ କରୁଛନ୍ତି ଆଜି ଆସିବା ପାଇଁ। ଆମେ ତ ଏବେ ଆସି ଦେଖିଲୁ, ଆଉ ସେ ବି ଆଜି ପୂଜା କରିବେ ବୋଲି ସବୁ ପରମିସନ୍ ବି କହୁଛନ୍ତି ଆଣିଛନ୍ତି, ପୁଣି କହୁଛନ୍ତି ପରମିସନ୍ ଆଣିନାହାନ୍ତି। ତ ଆମେ ତ ସତ୍ୟ ସତଟା ଜାଣିନୁ। ନା, ଏଇଟା ଠିକ୍ କଥା ନୁହେଁ। ଏଇଟା ତ ଆମ ହିନ୍ଦୁ ଧର୍ମକୁ ଆମର ଗୋଟେ ମାନେ ମାନସିକ ଦୃଷ୍ଟି କହିବାକୁ ଗଲେ ଗୋଟେ କଷ୍ଟ ଆସିଛି, କିନ୍ତୁ ଏଇଟା କରିବାର ନଥିଲା। ବ୍ୟକ୍ତିଗତ ହିସାବରେ ମୁଁ କହିବାକୁ ଗଲେ ଏଇଟା ଠିକ୍ ନୁହେଁ, କାହିଁକିନା ଯେଉଁଟା ଆଇନ ଯେଉଁଟା ସମର୍ଥନ କରୁନି, ଲୋକମାନେ ସମର୍ଥନ କରୁନି, ଏମାନଙ୍କ ସେମାନେ ବି ଧରା ପଡ଼ୁଛନ୍ତି, କଳାକାରନାମା କରୁଛନ୍ତି ବୋଲି ଆମେ ଯାହା ନ୍ୟୁଜ୍ରେ ତ ଦେଖିଛୁ। ଆଉ ସତ୍ୟତା ସହିତ ସମସ୍ତଙ୍କ ଆଗରେ ଅଛି ନା, ଆଉ ଆମେ ଆଉ ବେଶୀ କିଛି କ'ଣ କହିବୁ।